ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ରାଜେନ ଗୋହେନ। ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ରାଜ୍ୟରେ ପ୍ରକଳ୍ପ କାମ ବିଳମ୍ବ ହେଉଥିବା ସେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ଯୋଗାଇଲେ ପ୍ରକଳ୍ପ କାମ ସହଜ ହେବ। 2017-18 ବର୍ଷରେ ରାଜ୍ୟ ସରକାରଙ୍କୁ 5100 କୋଟି ଟଙ୍କା ଯୋଗାଇ ଦିଆଯାଇଛି, କିନ୍ତୁ ରାଜ୍ୟ ସରକାର ରେଳ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିପାରୁନାହାନ୍ତି। ଉଦ୍ଘାଟନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ। ଏହାର ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଆରୋପ ଲଗାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ ଆସିଲେ ଅଭିଯୋଗ କରୁଛନ୍ତି, କିନ୍ତୁ କେନ୍ଦ୍ରରେ ସମୀକ୍ଷା ହେଲେ କରୁଛନ୍ତି ପ୍ରଶଂସା।
यहाँ का रेलवे इंफ्रास्ट्रक्चर डेवलपमेंट के लिए 5100 करोड़ का सैंक्शन दिया हूँ और तेजी गति से काम चल रहा है, लेकिन कुछ काम रुके हुए हैं कि कारण यही है, यहाँ का जो राज्य सरकार है, वो उन लोगों ने जो भूमि अधिग्रहण करके देना चाहिए वो अभी तक दिए नहीं है, जिसका कारण हमारे कुछ प्रोजेक्ट थोड़ा स्लो प्रोग्रेस हो रहा है। मैं आप लोग का माध्यम से सरकार का भी आग्रह करूंगा, जैसे उड़ीसा सरकार ने रेलवे का जितना भी प्रोजेक्ट है उसके लिए जो जमीन भूमि का प्रोविजन है उसका अधिग्रहण करके रेलवे को दे और हम तेजी गति से जो भी पेंडिंग प्रोजेक्ट है उसको कंप्लीट कर सके।
ବଡ଼ କଥା ଯେ ତାଙ୍କର ଆନ୍ତରିକତା ନାହିଁ। ଆନ୍ତରିକତା ନାହିଁ, ନିଜ ଦୋଷଟାକୁ ଅନ୍ୟ ଉପରେ ଦୋଷ ଲଦିବା ପାଇଁ ସେ ଏଭଳି କହୁଛନ୍ତି ଜମି ଅଧିଗ୍ରହଣ ହେଇନାହିଁ ବୋଲି। ଜମି ଅଧିଗ୍ରହଣ ହେଉଛି ଏବଂ ବିଭିନ୍ନ ଜାଗାରେ ଆମେ ଜମି ଅଧିଗ୍ରହଣ ମାଗଣାରେ ମଧ୍ୟ କରୁଛୁ ଏବଂ କିଛି ଜାଗାରେ ଆମେ ଅଧା ଜମି ଅଧିଗ୍ରହଣ ଅଧା ପଇସା ମଧ୍ୟ ଦେଉଛୁ, କିଛି ଜାଗାରେ ଅଧା କଷ୍ଟ ମଧ୍ୟ ଦେଉଛୁ, କନଷ୍ଟ୍ରକ୍ସନ କଷ୍ଟର ଅଧା ମଧ୍ୟ ଦେଉଛୁ। ତେଣୁ ଏସବୁ କାର୍ଯ୍ୟକ୍ରମ ହେଉଛି, ଆମ ତରଫରୁ କିଛି ଅସୁବିଧା ନାହିଁ।